ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆନ୍ଧ୍ରପ୍ରଦେଶର ବିଜୟନଗରମ ଜିଲ୍ଲାର କଣ୍ଟକାପଲ୍ଲୀ ଏବଂ ଆଲମଣ୍ଡା ଷ୍ଟେସନ ମଧ୍ୟରେ ହୋଇଛି ଦୁର୍ଘଟଣା। ବିଶାଖାପାଟଣା ପଲାସା ପ୍ୟାସେଞ୍ଜର ଟ୍ରେନ୍କୁ ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଧକ୍କା ଦେଇଥିବା ସୂଚନା ମିଳିଛି। ଏଥିରେ ରାୟଗଡ଼ା ପ୍ୟାସେଞ୍ଜରର ଚାରିଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ଯାହା ତଥ୍ୟ ରହୁଛି, ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ମୃତ୍ୟୁ ହୋଇଗଲାଣି ଏବଂ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତା ସହିତ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ତେବେ ପ୍ୟାସେଞ୍ଜର ଟ୍ରେନ୍ଟି ରାତି 9ଟାରେ ରାୟଗଡ଼ାରେ ପହଞ୍ଚିବାର ଥିଲା, କିନ୍ତୁ ସନ୍ଧ୍ୟା 7ଟା ସମୟରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ରହୁଛି। ଯାହା ସିପିଆର୍ଙ୍କର ସୂଚନା ରହୁଥିଲା, ସମସ୍ତଙ୍କ ପ୍ରତି ଗୁରୁତ୍ୱ ଦିଆଯାଉଛି। କିଭଳି ଆହତଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯିବ, ସେ ନେଇ ସମସ୍ତ ବନ୍ଦୋବସ୍ତ କରାଯିବା ସହିତ ଯେଉଁ ଯାତ୍ରୀମାନେ ଅଟକି ରହିଛନ୍ତି ଷ୍ଟେସନରେ, ସେମାନଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ମୃତକଙ୍କ ପରିବାରକୁ ଅନ୍ୟପଟେ ପ୍ରଧାନମନ୍ତ୍ରୀ ମଧ୍ୟ ସମବେଦନା ଜଣାଇଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ ରେଳମନ୍ତ୍ରୀଙ୍କ ସହିତ କଥା ହୋଇ ସତର୍କ ନଜର ରଖିବା ପାଇଁ କହିଛନ୍ତି, ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିବା ପାଇଁ କହିଛନ୍ତି। କାହିଁକିନା ଗୋଟିଏ ଦୁର୍ଘଟଣା, ଯାହା ବାହାନଗା ଟ୍ରେନ୍ ଦୁର୍ଘଟଣା ଭୟ ସୃଷ୍ଟି କରିଥିଲା ଗୋଟିଏ ପଟେ, ଆଜି ମଧ୍ୟ ସେଇଭଳି ଏକ ଦୁର୍ଘଟଣା ଘଟୁଛି। ଏ ଦୁର୍ଘଟଣାରେ ମଧ୍ୟ ଅନେକ ଆହତ ହୋଇଛନ୍ତି ଏବଂ ଆହତଙ୍କ ସଂଖ୍ୟା ମଧ୍ୟ ଆହୁରି ବୃଦ୍ଧି ହୋଇପାରେ ବୋଲି କୁହାଯାଉଛି, ଯେହେତୁ ପ୍ୟାସେଞ୍ଜର ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେଣୁ ଯେଉଁମାନେ ବଗି ଭିତରେ ଫସି ରହିଛନ୍ତି ବା ଯେଉଁ ଓଲଟି ପଡ଼ିଥିବା ବଗିରେ ଫସି ଯାଇଛନ୍ତି, ସେମାନଙ୍କୁ ପ୍ରଥମେ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ସବୁ ଚେଷ୍ଟା ଚାଲିଛି। କିନ୍ତୁ ଯେହେତୁ ରାତି ସମୟରେ ଏହି ଦୁର୍ଘଟଣାଟି ଘଟିଛି, ବିଳମ୍ବିତ ସନ୍ଧ୍ୟାରେ ଏହି ଦୁର୍ଘଟଣାଟି ଘଟିଲା, ତେଣୁ ରାତି ଯେହେତୁ ବଢ଼ୁଛି, ଦୁର୍ଘଟଣା ସ୍ଥଳରୁ ଉଦ୍ଧାର କରିବା ପାଇଁ ଆହତଙ୍କୁ ସେତିକି ବାଧା ମଧ୍ୟ ସୃଷ୍ଟି ହେଉଛି। ତଥାପି ସବୁ ଚ୍ୟାଲେଞ୍ଜକୁ ସାମ୍ନା କରି ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି। ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରାଯାଇଛି। ସେଠାରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ଆମ୍ବୁଲାନ୍ସ ମଧ୍ୟ ମହଜୁଦ ରହିଛି। ସ୍ଥାନୀୟ ମେଡିକାଲକୁ ସେମାନଙ୍କୁ ନିଆଯାଉଛି। ବିଭିନ୍ନ ଆହତଙ୍କୁ ମଧ୍ୟ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଉଛି ଏବଂ ମୃତକଙ୍କ ସଂଖ୍ୟା ଏବେ 7ରେ ପହଞ୍ଚିଲାଣି। ତେଣୁକରି ଇଏ ଗୋଟିଏ ଦୁଃଖଦ ଖବର ଯେ ମୃତକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆହତ 100ରୁ ଅଧିକ ରହିଛନ୍ତି ଆହତ, ମୃତକଙ୍କ ସଂଖ୍ୟା ରହିଛି 7।